ନିକଟରେ ଅହମ୍ମଦାବାଦ ଷ୍ଟାଡିୟମରେ ଚାଲିଥିଲା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଭାରତ ଓ ଅଷ୍ଟ୍ରେଲିଆ। ଉଭୟ ଟିମ୍ ମଧ୍ୟରେ ଚାଲିଥିଲା ଜୋରଦାର ଲଢ଼େଇ। ପରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ତେବେ ମ୍ୟାଚ୍ ପରେ ଏହାର ଫଳାଫଳକୁ ନେଇ ସମସ୍ତଙ୍କ ମନ ଦୁଃଖ ଥିବାବେଳେ ଏହାକୁ ନେଇ ଲୋକେ ଅନେକ କଥା କହୁଛନ୍ତି। କିନ୍ତୁ ଓଡ଼ିଶାର ଅଭିନେତ୍ରୀ ପ୍ରକୃତି ମିଶ୍ର କିଛି ଏମିତି କଥା କହିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି, ମୁଁ ଷ୍ଟାଡିୟମରେ ବସି ବିଶ୍ୱକପ୍ ଫାଇନାଲ ଦେଖୁଥିଲି, କିନ୍ତୁ ମୋ ଏକ୍ସ ମାନେ ମୋତେ ଦେଖୁଥିଲେ। ମୋ ନଜର ଖେଳ ଉପରେ ଥିଲା, କିନ୍ତୁ ସେମାନଙ୍କ ନଜର ମୋ ଉପରେ ଥିଲା। ଏମିତି କିଛି କଥା ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରକୃତି ମିଶ୍ର। ତେବେ ସେ ଫାଇନାଲ ମ୍ୟାଚ୍ ଦେଖିବାକୁ ଅହମ୍ମଦାବାଦ ଯାଇଥିଲେ। ଆଉ ସେ ଖେଳ ଦେଖୁଥିଲା ବେଳେ ତାଙ୍କ ଉପରେ ଫୋକସ୍ କରିଥିଲେ କ୍ୟାମେରାମ୍ୟାନ୍। ଫଳରେ ଷ୍ଟାଡିୟମରେ ଲାଗିଥିବା ସ୍କ୍ରିନରେ ପ୍ରକୃତିଙ୍କୁ ଦେଖିବାକୁ ମିଳିଥିଲା। ସେ ଟିଭି ସ୍କ୍ରିନରେ ଦେଖାଯାଉଥିବା ଫଟୋକୁ ସେୟାର କରି ସୋସିଆଲ ମିଡିଆରେ ଏମିତି କିଛି କଥା କହିଛନ୍ତି। ସେ କହିଛନ୍ତି, ମୁଁ ଜାଣିବାକୁ ପାଇଲି, ମୁଁ ଯେତେବେଳେ ମ୍ୟାଚ୍ ଦେଖୁଥିଲି, ମୋ ଏକ୍ସ ମାନେ ମୋତେ ଦେଖୁଥିଲେ। କେବଳ ସେତିକି ନୁହେଁ, ତାଙ୍କ ଉପରେ ଫୋକସ୍ କରିଥିବା କ୍ୟାମେରାମ୍ୟାନଙ୍କୁ ବି ବହୁ ପ୍ରଶଂସା କରିଛନ୍ତି ପ୍ରକୃତି। ତେବେ ପ୍ରକୃତି ଏଠାରେ କାହାକୁ ନିଜର ଏକ୍ସ କହୁଛନ୍ତି, ସେ କଥା ଆମକୁ ଜଣାନାହିଁ। କିନ୍ତୁ ତାଙ୍କର ଏପରି କଥାକୁ ନେଇ ଲୋକେ କଳ୍ପନା ଜଳ୍ପନା କରିବାରେ ଲାଗିଛନ୍ତି ଏବଂ ଅନେକ ୟୁଜର୍ସ ତାଙ୍କୁ ବିଭିନ୍ନ କଥା କହୁଛନ୍ତି। କିଛି ତାଙ୍କୁ ଟିଭି ସ୍କ୍ରିନରେ ଦେଖି ଖୁସି ହେଉଥିବା ବେଳେ କିଛି ତାଙ୍କୁ କ୍ୟାମେରାମ୍ୟାନକୁ ଫୋକସ୍ କରିବା ପାଇଁ କେତେ ଟଙ୍କା ଦେଇଛ ବୋଲି କମେଣ୍ଟ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ବହୁ ଟ୍ରୋଲର ସାମ୍ନା କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।